Guys, welcome back to my video. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋତେ ତ ବହୁତ ଥଣ୍ଡା ହେଇଛି, ମୋତେ ଜ୍ୱର ହେଇଛି କାଲି ରାତିରେ। ତଥାପି କଷ୍ଟ କଷ୍ଟ ଭିଡ଼ିଓ କରୁଛି। ତାପରେ ଆପଣ ତ ଦେଖିଲେ କି ଆମର ତ କ'ଣ କେମିତି କିସ ନାହିଁ, କେମିତି ଯାଇଥିଲୁ ବୁଲିବା ପାଇଁ ଗଲା ତ। ତାପରେ ଆଜି ବି ଯିବା ଆମର କ'ଣ ନା ଖଣ୍ଡଗିରି ଉଦୟଗିରି ବୁଲିବା ପାଇଁ। ତ କିଏ କିଏ ଯାଉଛ ଆଉ ସେଠିକା ସୌନ୍ଦର୍ଯ୍ୟ କେମିତି କ'ଣ ରହିଛି କି ସେଟା ସବୁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଏଇ ଭିଡ଼ିଓରେ, ହେଲା। ତ ତା ପୂର୍ବରୁ ଏଠି ଦେଖନ୍ତୁ କି ଆମର ଏଇଟା କ'ଣ ଭୋଗ ଗୋଟେ ମୋ ଭଉଣୀ ଘରେ, ତାଙ୍କ ଘର ପାଖରେ ଯେଉଁ ମ୍ୟାଡ଼ାମ୍ ସବୁ ଯାଇଥିଲେ ବୁଲିବା ପାଇଁ ଦେଇଛନ୍ତି, ହେଲା। ତ ଏଠିକା ତାଙ୍କୁ ବହୁତ ହିଁ ଭଲ ପାଆନ୍ତି। କାମ କରିକି ଆସିଲା ପରେ ବହୁତ ସମ୍ମାନ ମିଳୁଛି, ବହୁତ ହିଁ ଭଲ ପାଇବା ମିଳୁଛି। ତ ଖଣ୍ଡଗିରି ଉଦୟଗିରି ଯିବା ବୁଲିବା ପାଇଁ। ତ ତାପରେ ଯିଏ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲିବେନି। ତା ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ମିଳିବା ପାଇଁ ହେଲେ ତ ଚ୍ୟାନେଲ୍ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇ ତ ଷ୍ଟାର୍ଟ କରିବା କ'ଣ, ଏ ତ ଭୋଗ ତ ରହିଛି, ଭୋଗ ହଉଛି ଖାଇବା ଖାଇବା ହେଲା। ଖାଇସାରିଲା ପରେ ଦେଖିବା, ଖାଇ ଖାଇ ସାରିକି କେମିତି କ'ଣ କିଏ କ'ଣ ଯାଉଛନ୍ତି ଖଣ୍ଡଗିରି ଉଦୟଗିରି ବୁଲିବା ପାଇଁ, କେତେବେଳେ ଯାଉଛୁ ବୁଲିବା ପାଇଁ ଦେଖିବା। ତ ଆସନ୍ତାକାଲି ତ ଆମେ ପଳେଇଯିବୁ ଆମ ନିଜ ଘରକୁ। ଦେଖିବା ତାଙ୍କ କ'ଣ ଆମେ ଖାଇବୁ, ଭୋଗ ଏଇ ଯେଉଁ ଭୋଗ ରହିଛି, ହେଲା। ଆସିଲା ପରେ ଦେଖିବା କ'ଣ ଅଛି।
ତ ବର୍ତ୍ତମାନ ଫାଇନାଲ୍ ଦେଖନ୍ତୁ କି ଆମର ଏଠି ବର୍ତ୍ତମାନ ସମସ୍ତେ ଖାଇବା ପାଇଁ ବସିବୁ। ତ ମଉସା ତ ବର୍ତ୍ତମାନ ସେ ଔଷଧ ଦେଉଛନ୍ତି, କାହିଁକିନା ଥଣ୍ଡା ତ ସମସ୍ତଙ୍କୁ ହେଇଯାଉଛି। ଥଣ୍ଡା ଜ୍ୱର ବର୍ତ୍ତମାନ ସିଜନ୍ ଆପଣମାନେ ବହୁତ ବହୁତ ଇଏ କରୁଛି କି ସତ କରୁଛି ଆପଣ ବହୁତ ଥଣ୍ଡା ଜ୍ୱରରୁ। ତ ଆମେ ଯେଉଁ ବାହାରିଥାନ୍ତୁ ଯେଉଁ ଆମେ ଯେଉଁ ଖଣ୍ଡଗିରି ଉଦୟଗିରି ବୁଲିବା ପାଇଁ, ସେଠି ଯାଇ ହେବନି। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଉଛି ଏପଟେ, ହେଲା କି, ଭୁବନେଶ୍ୱରରେ। ତ ତାପରେ ଫ୍ରେଣ୍ଡସ୍ କି ଆମର ଏଠି ଦେଖନ୍ତୁ କି ଆମର ଯେଉଁ ବିଲେଇ ସବୁ ଅଛନ୍ତି, ତା ନାଁ ତ ମୁଁ ପାଉନାହିଁ, କ'ଣ ଭୁଲିଗଲା। ତ ତାପରେ ବର୍ତ୍ତମାନ ବିଷ୍ଣୁ ଆମର ଡ୍ୟୁଟିରୁ ବର୍ତ୍ତମାନ ଆସି ଆସନ୍ତି। ତ ସିଏ ବି ବର୍ତ୍ତମାନ ଖାଉଛନ୍ତି କ'ଣ ନା ବରବଡ଼ି। ମାନେ ଆପଣମାନେ ଖାଇଥିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନଙ୍କୁ ଦେଖେଇଦେବି। ଆମର ସବୁ ଏମିତି ସବୁ ବସିକି ଆମେ ଖାଉ ଫ୍ୟାମିଲି। ତ ଇଏ ହେଉଛି ଆମର ଯେଉଁ ଡାଲିରେ ଯେଉଁ ପଡ଼େ ଫଳ ରଖାଇଥାଏ, ତ ସେଇଆ ଆଉ ନଡ଼ିଆ କୋରା ଚିନି ମିଶେଇକି ସବୁ ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ତାପରେ ଫ୍ରେଣ୍ଡସ୍ କି ଆମର ଏଠି ଦେଖନ୍ତୁ କି ସକାଳ ସକାଳ ବର୍ତ୍ତମାନ ଆମର ତା ପରଦିନ ସକାଳ ହେଇଯାଇଛି। ତ ଆଜି ତ ଆମର ବିଦାୟ ବେଳ। ତ ତାପରେ ଆମର ଏଠି ଦେଖନ୍ତୁ ସକାଳ ସକାଳୁ ମାଉସୀ ଆମର ମାନେ ଦେଶୀ ମୁଢ଼ି ଚାଉଳ ଯେଉଁ ଭାଜିବେ ବୋଲିକି କାଲି ସନ୍ଧ୍ୟାବେଳେ କଥା ହେଉଥିଲେ।
ଏଇ ଯେଉଁ ଦେହ ଖରାପ।
ବର୍ତ୍ତମାନ ତ ତାପରେ ଫ୍ରେଣ୍ଡସ୍ କି ଆମର ଏଠି ଦେଖନ୍ତୁ ବିଷ୍ଣୁ ଆମର ଯେହେତୁ ତାଙ୍କର କେବଳ ବୁଧବାର ଦିନଟା ହିଁ ନନଭେଜ୍ ଖାଆନ୍ତି, ତ ସେଥିପାଇଁ ସେ ଦେଖନ୍ତୁ ଆଣିଛନ୍ତି କ'ଣ ନା କୁକୁଡ଼ା ଗୋଡ଼ ଆଉ ତାର ଯେଉଁ ଷ୍ଟମାକ୍ ଏକା ସବୁ ରହିଛି। ଆଉ ତାପରେ ଏଠି ରହିଛି ଆମର ମାଛଟା ରହିଛି, ମାଛ ଧୁଆ ସରିଲାଣି ଏଠି। ସେଇଟା ଦେଖନ୍ତୁ ହେଳଦସ୍ତା ଯେଉଁ ବାଡ଼ି ଢଙ୍କଡ଼ା ହେଇଛି। ତ ତାପରେ ଏଠି ଆମର ମୁଢ଼ି ଭଜା ଚାଲିଛି, ହେଲା କି। ତ ତାପରେ ଆମର ଏଠି ଦେଖନ୍ତୁ କି ବାପା ବି ଟିକେ ଲାଗି ପଡ଼ୁଛନ୍ତି କି। ତ ବର୍ତ୍ତମାନ ଦେଖନ୍ତୁ ମା ବର୍ତ୍ତମାନ ମାଛ ବର୍ତ୍ତମାନ ଭାଜିବାରେ ଲାଗିଗଲାଣି। ତ ଦେଖନ୍ତୁ କେତେ ବଢ଼ିଆ ସେ ମା ମାଛ ଭାଜୁଛନ୍ତି, କାହିଁକିନା ସେ ବିଷ୍ଣୁ ଯେଉଁ ଆମର ଜଇଁ, ସିଏ ହେଉଛି ବିଷ୍ଣୁ, ମାନେ ସିଏ କହିଲେ ଯେ ହେଉଛି ଆମର ଯେଉଁ ଗୋଟା ମାଛ ରହିବା ଦରକାର, ଟିକେ ଟିକେ ଭାଙ୍ଗିଲେ ଚଳିବ। ତ ତାପରେ ଏଠି ଆମର ବାପା ଆଉ ମାଉସୀ ମିଶିକି ଚିକେନ ପାଇଁ ମସଲା ରେଡ଼ି କରୁଛନ୍ତି। ତ ଏଠି ମା ହେଉଛି ମାଛ ମାନେ ମାଛ ଭାଜୁଛନ୍ତି, ହେଲା। ମା ମାଛ ଭାଜି ସାରିଲା ପରେ ତାପରେ ଦେଖିବା ମାଛ ଦେଖିକି କ'ଣ ଖାଇବୁ କ'ଣ ନାହିଁ, ହେଲା କି, ଦେଖିବା କ'ଣ ଅଛି। ତ ନେକ୍ସଟ ତାପରେ ହେଉଛି ଦେଖନ୍ତୁ କି ଆମର ଏଠି ବର୍ତ୍ତମାନ ହାଣ୍ଡିରେ ତ ବର୍ତ୍ତମାନ ଆମର ଚିକେନ କରିବା ପାଇଁ ବର୍ତ୍ତମାନ ମସଲା ବାପା ରେଡ଼ି କରିସାରିଲେଣି, ହେଲା। ତ ଦେଖନ୍ତୁ ହେଉଛି ଆମର ଇଏ ଦେଶୀ ଚିକେନ ରହିଛି। ତ ତାପରେ ମାଉସୀ ଆମର ଏଠି ଯେଉଁ କାଳୁ ବୋଲି ଗୋଟେ ବିଲେଇ ଅଛି, ବହୁତ ବଢ଼ିଆ ବିଲେଇଟେ, ତ ତାଙ୍କୁ ବହୁତ ବହୁତ ଭଲ ପାଆନ୍ତି। ତ ତାପରେ ସେ ଦେଖନ୍ତୁ ବାପା ଯେଉଁ ମସଲା ଏକା ସବୁ ରେଡ଼ି କରୁଛନ୍ତି। ଆଳୁ ତ ସେପଟରେ କାଟିକି କାଟିକି ରଖା ହେଇଛି, ହେଲା କି। ତ ତାପରେ ହେଉଛି ଦେଖିବା କେମିତି କ'ଣ ହେଉଛି କିସ ନାହିଁ। ତ ମାନେ
ଉଲ୍ଲେଇଲା, ଇଏ ଉଲ୍ଲେଇଲା। କଜଣୀ ଦେବେନି ଦିଟା।
ସେଟା ମୁଁ ଚେକି ଦେଇଛି, ହେଲା, ଚେକି ରଖିଦେଇଛି।
ଦେଇଦେବେ।
ମନା।
ତ ତାପରେ ଆମର ଏଠି ଦେଖନ୍ତୁ କାଳୁ, ସିଏ ହେଉଛି ବର୍ତ୍ତମାନ ମାନେ ମାଛ ଚିକେନ ଯେତେବେଳେ ହେଉଛି ସେ ମୁହଁ ମାରେନି।
ତ ସିଏ ହେଉଛି ମାନେ ଯେହେତୁ ବିଲେଇ ମାନେ ପଶୁମାନେ, ସେ ଆଇଁଷ ହେଲା ମାନେ ସେ ଟିକେ ଏପଟ ସେପଟ ହେବେ, ମାନେ ରହିପାରିବେନି ଯେ କେମିତି ଖାଇବେ ହେଲା। ତ ତାଙ୍କୁ ମାଛ କେମିତି ସେ ଦେବେ ମୁଁ ତ ଜାଣିନାହିଁ। ତ ସେ ଦେଇ ସାରିଲା ପରେ ତାପରେ ଆମେ ଖାଇବୁ। ଏଠି ଦେଖନ୍ତୁ, ଆମର ସବୁ ମସଲା ରେଡ଼ି ହେବା ଉପରେ ଆସିଗଲାଣି ହେଲା, ମସଲା ଆମର ହେବା ଉପରେ ଆସିଗଲାଣି। ତ ମା ବି ତାଙ୍କର ଏଠି। ତାପରେ ଫାଇନାଲି ଦେଖନ୍ତୁ କି ଆମର ଏଠି ଚିକେନ୍ ବର୍ତ୍ତମାନ ଛଡ଼ା ହେଉଛି ହେଲା।
ସେ ଯିବ ଧୀରେ ଧୀରେ ଯିବ ନା।
ପ୍ରଥମେ ଚିକେନ୍ କଷା ହେବ, ତାପରେ ସେଇଟାକୁ ଆମର କଷା ଯିଏ ଖାଇଲେ ଖାଇବ, ଖାଇବା, ନହେଲେ ନାହିଁ ଡାଇରେକ୍ଟ ପାଣି ଢଳାଯିବ ତା ଉପରେ। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ୍ ବର୍ତ୍ତମାନ ପଡ଼ି ସାରିଛି ହେଲା କି। ତ ତାପରେ ଫ୍ରେଣ୍ଡସ୍, କି ଏଠି ଦେଖନ୍ତୁ, ବାପା ବର୍ତ୍ତମାନ କଷା ବର୍ତ୍ତମାନ ବି ଆମର ରେଡ଼ି ହେଇଗଲାଣି କିଛି ସମୟ ଗଲା ପରେ ହେଲା କି। ତ ଦେଖନ୍ତୁ, କଷା ଆମର ରେଡ଼ି ହେଇଗଲାଣି। ତ ତାପରେ ଆମର ଦେଖିବା କେମିତି କ'ଣ ବାପା ପ୍ରସ୍ତୁତ କରୁଛନ୍ତି। ତ ତାପରେ ଏଠି ମାଉସୀ ହେଉଛି ଏଠି ଭାତ ଗାଳୁଛନ୍ତି ଏଠି। ତ ବାସ୍, ସିଏ ତ ଦେଖିଲେ ହେଲା। ତ ତାପରେ ଦେଖନ୍ତୁ କି ଆମର ଏଠି ପଖାଳ ବର୍ତ୍ତମାନ ବଢ଼ା ସରିଛି ହେଲା କି। ତ ଏଠି ଦେଖନ୍ତୁ, ଆମର ଏଠି ମାଛ ଭଜା ହେଲା, ମାଛ ଭଜା ସହିତ ବର୍ତ୍ତମାନ ଯେଉଁ ମାଛ ଭଜା ହେଉଥିଲା। ତ ବର୍ତ୍ତମାନ ଦେଖନ୍ତୁ କି ଆମର ଏଠି ଦେଖନ୍ତୁ, ଚିକେନ୍ ବର୍ତ୍ତମାନ ଫୁଟିବା ଲାଗିଲାଣି ହେଲା। ତ ଚିକେନ୍ ବର୍ତ୍ତମାନ ଫୁଟିବ, ମାଉସୀ ଟିକେ ଟେଷ୍ଟ କରୁଛନ୍ତି ହେଲା। ତ ତାପରେ ଆମର ଏଠି ଦେଖନ୍ତୁ, ଏ ସବୁ ଏଠି କାମରେ ଯିଏ ଯିଏ କାମରେ ସବୁ ଲାଗିଛନ୍ତି ହେଲା। ତ ତାପରେ ହେଉଛି ଆମର ଏଠି ଦେଖନ୍ତୁ, ମାଉସୀ ମୋତେ କହିଲେ ଯେ ହେଉଛି ଚିକେନ୍ ଗୋଟେ ଟେଷ୍ଟ କର। ତ ତାପରେ ଟିକେ ଆମେ ଟିକେ ଟେଷ୍ଟ କଲ, ବହୁତ ବଢ଼ିଆ ହେଇଥିଲା।
ହେଇଥିବ, ହେଇଥିବ।
ଟେଷ୍ଟ ବଢ଼ିଆ ହେଇଛି ହେଲା। ଏଠି ଦେଖନ୍ତୁ, ମାଉସୀ ସେ ବର୍ତ୍ତମାନ ଟେଷ୍ଟ କଲେ। ତାପରେ ମୋତେ ବର୍ତ୍ତମାନ ଅଛନ୍ତି ଫୁଙ୍କିକି ଟିକେ ହାଲକା, ଯେହେତୁ ବହୁତ ଜୋର ଗରମ ହେଇଛି।
ହୁଁ, ଠିକ ତ ଲାଗୁଛୁ।
ଠିକ ଲାଗୁଛୁ।
ଠିକ ତ ଲାଗୁଛୁ।
ତ ବାପା ତ ବର୍ତ୍ତମାନ ହାଲକା ଟିକେ। ତ ବାସ୍, ଏଇ ଥିଲା ଆମ ଛୋଟ ବ୍ଲଗ୍ଟି। ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ବେଲ୍ ଆଇକନ୍ କରିଦେବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ନେକ୍ସଟ ପଛରେ ଦେଖା।